ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରେ ଦାରିଙ୍ଗିବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ। 2 ଦିନ ପରେ 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ସୁନ୍ଦରଗଡ଼ ଜିଲ୍ଲା ଖେସାରା ଜଙ୍ଗଲରେ କଲରାପତରିଆ ବାଘର ମୃତଦେହ। କିଛି ଦିନ ତଳେ ବାଘ ଆକ୍ରମଣରେ ହୋଇଥିଲା ବଳଦର ମୃତ୍ୟୁ। ମୃତ ବଳଦରେ ବିଷ ଦେଇ କଲରାପତରିଆ ବାଘକୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ଭୁବନେଶ୍ୱରରେ ବିଦ୍ୟୁତ୍ ଟାୱାରରୁ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମିଳିପାରିନି ମୃତକଙ୍କ ପରିଚୟ। ସେପଟେ ବଲାଙ୍ଗୀର ସଇଁତଳା ଥାନା ପେଣ୍ଡରାମାଲ ଗାଁରେ ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଠାବ। ହତ୍ୟା କି ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଅଶାନ୍ତ ମାଲକାନଗିରିକୁ ଶାନ୍ତ ପାଇଁ କସରତ। ରାତିରେ ଏମ୍ଭି 26କୁ ଯାଇ ସ୍ଥିତି ସମୀକ୍ଷା କଲେ ଆରଡିସି ଏବଂ ଜିଲ୍ଲାପାଳ। ଗାଁ ଲୋକଙ୍କ ସହ କଲେ ଆଲୋଚନା। ତେଣୁ ଘୁଞ୍ଚିଲା ମାଲ୍ୟବନ୍ତ ମହୋତ୍ସବ। ଆଜି ମିଡନାଇଟ୍ ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଏବଂ ଜୀବନ ରକ୍ଷୀ ତାଲିମ କେନ୍ଦ୍ର। କୋଣାର୍କ ରାମଚଣ୍ଡୀ ନିକଟରେ 12 କୋଟିରେ ନିର୍ମିତ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସପ୍ତମ କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନର ବି କାର୍ଯ୍ୟକ୍ରମ ରହିଛି। କେବେ ସତ ହେବ ଭୁବନେଶ୍ୱରରେ ଘର କରିବା ସ୍ୱପ୍ନ? ବହୁ ପ୍ରତୀକ୍ଷିତ ସମୃଦ୍ଧ ସହର ଟାଉନ ପ୍ଲାନିଂ ସ୍କିମ୍କୁ ନେଇ ଉଠିଲା ପ୍ରଶ୍ନ। 11 ବର୍ଷ ହେଲାଣି ସରକାରଙ୍କ ବିଭାଗ ବିଭାଗ ମଧ୍ୟରେ ନାହିଁ ସମନ୍ୱୟ। ସେପଟେ ବିଡିଏ କହୁଛି, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବା ଭିତ୍ତିଭୂମି ନିର୍ମାଣ କାମ। ଏବଂ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ ଝିଅ। ସେମାନେ ବି କରିପାରିବେ ପୁଅ ଭଳି ସବୁ କାମ। ଭାଇ ନାହିଁ ବୋଲି ମୃତ ବାପାଙ୍କୁ କାନ୍ଧ ସହ ମୁଖାଗ୍ନି ଦେଲେ, ଦଶାହରେ ମୁଣ୍ଡନ ବି ହେଲେ। ପୁଅର କର୍ତ୍ତବ୍ୟ କରି ଏବେ ଚର୍ଚ୍ଚାରେ ଭୁବନେଶ୍ୱର ବାଲିଅନ୍ତା ସରକଣା ଗାଁର ଝିଅ ପୂଜା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।